ତ୍ରିକନ୍ୟା ଯେମିତି ଆପଣ ନାଁଟା ଦେଖୁଛନ୍ତି, ତିନିଟା କନ୍ୟାଙ୍କର କାହାଣୀ। ଗୋଟେ ଆନ୍ଥୋଲୋଜି ସିନେମା ଏଇଟା, ମାନେ ତିନିଟା ଅଲଗା ଅଲଗା ଛୋଟ ଛୋଟ ଷ୍ଟୋରିଜ୍ ମିଶିକି ଗୋଟେ ଫିଚର୍ ଫିଲ୍ମ ଆମେ କରୁଛୁ। ତିନିଟା କନ୍ୟା ଏଥିରେ ବର୍ଷା, ନିଭି ଆଉ ଶ୍ରଦ୍ଧା, ଏ ତିନି ଜଣ ମେନ୍ ପ୍ରୋଟାଗନିଷ୍ଟ ଆମର ଏଥିରେ ଅଛନ୍ତି। ଆଉ ତାଙ୍କ ସହିତ ଆକ୍ଟର୍ସ ମାନେ ପାର୍ଥ, ନିଶାନ୍ତ, ସୁକାନ୍ତ ବାବୁ ଆଉ ମନୋଜ ମିଶ୍ର, ଅମନ, ଏମାନେ ତାଙ୍କ ସହିତ ଏଥିରେ କାମ କରୁଛନ୍ତି। ଆଶା କରୁଛି ପ୍ରତୀକ୍ଷା ଯେତିକି ଭଲ ଚାଲିଲା, ଲୋକମାନେ ଯେତିକି ଆପ୍ରିସିଏଟ୍ କରିଥିଲେ, ତ୍ରିକନ୍ୟାକୁ ବି ସେତିକି କରନ୍ତୁ। ବହୁତ ୟୁନିକ୍ ସବଜେକ୍ଟ ଏଇଟା, ନୂଆ ପ୍ରକାର ସିନେମାଟେ। ଆଉ ବାସ୍ ଥିଏଟର ଆସନ୍ତୁ, ଥିଏଟର ପାଇଁ ହିଁ ସ୍ପେଶାଲି ବନା ହେଇଛି, ଥିଏଟରକୁ ଆସିକି ଦେଖନ୍ତୁ।
ମୋ କ୍ୟାରେକ୍ଟର ଗୋଟେ ଗାଁର ସ୍ତ୍ରୀ ଲୋକଟେ। ତ ଗାଁର ସ୍ତ୍ରୀ ଲୋକମାନେ ବେସିକାଲି କ'ଣ, ଆମେ କ'ଣ ଚାହୁଁ, ମାନେ ଗାଁର ସ୍ତ୍ରୀ ଲୋକ ହଉ କି ଆଜିକାଲି ଯେଉଁଠି ବି ଆପଣ ଦେଖିବେ, ଗୋଟେ ଝିଅଟେ ଭଲ ଝିଅ ହେବା କଥା, ଭଲ ମା ହେବା କଥା, ଭଲ ସ୍ତ୍ରୀ ହେବା କଥା। ଯଦି ସେ ଭଲ ନହେଲା ତାହେଲେ କ'ଣ ହେବ? ତାର ବି ତ କିଛି ଗୋଟେ ସଲ୍ୟୁସନ୍ ହେବା କଥା, ରାଇଟ୍? ଯଦି ଭଲ ନ ହେବ କ'ଣ ସେ ଖରାପ ହେଇଯିବ? ତ ତ୍ରିକନ୍ୟା is all about that. ଯଦି ସିଏ ତାର ଡିଜାୟାର, ତାର ଇଚ୍ଛାକୁ ନେଇକରି କିଛି କାମ କରୁଛି, ତାହେଲେ କ'ଣ ଝିଅଟା ଖରାପ? ସେଇଟାକୁ ଆମେ ସିନେମାରେ ଦେଖିବାକୁ ଟ୍ରାଏ କରୁଛୁ।
ତ୍ରିକନ୍ୟା ଭିନ୍ନ ନୁହଁ, ମୁଁ କହିବି କି ଗୋଟେ ବହୁତ ହି ସୁନ୍ଦର ଆଉ ସାହିତ୍ୟିକ ଶବ୍ଦଟେ ଆମ ଓଡ଼ିଆର ତ୍ରିକନ୍ୟା, ତିନୋଟି କନ୍ୟା କାହାଣୀ। ମାନେ ଆମ ସିନେମାରେ ବି ତିନୋଟି କାହାଣୀ ରହିଛି, ତିନୋଟି କନ୍ୟାଙ୍କର କାହାଣୀ, ଟିକେ ଅଲଗା ଅଲଗା ପ୍ରକାରର କାହାଣୀ, ପରସ୍ପରଠୁ ଅଲଗା ଅଲଗା ସ୍ୱାଦର କାହାଣୀ। ଯେମିତି ଲୋକମାନେ ଯେତେବେଳେ ସିନେମା ହଲ୍କୁ ଯିବେ ଦେଖିବା ପାଇଁ, ଯେତିକି ସମୟ ହଲ୍ରେ ବସିବେ, ଯେମିତି ସେମାନଙ୍କୁ ବିରକ୍ତି ଲାଗିବନି କି ସେମାନଙ୍କୁ ଲାଗିବନି କି କୁଆଡ଼େ ପଳେଇ ଆସୁଛୁ, ଏମିତି ଲାଗିବନି। ସେଇଟା ପାଇଁକି ଆମର ପୁରା ଟିମ୍ ଚେଷ୍ଟା କରିଛନ୍ତି। ଆଉ ଅନୁପମ ପଟ୍ଟନାୟକ ସାର୍, ଯିଏକି ଆର ଡିରେକ୍ସନ୍ ଦେଇଛନ୍ତି, ନିର୍ଦ୍ଦେଶନା ଦେଇଛନ୍ତି, ତାଙ୍କ ବିଷୟରେ କ'ଣ ହିଁ କହିବେ? ସେ ନିଜକୁ ପ୍ରୁଭ୍ କରିଛନ୍ତି ବହୁତ ଆଗରୁ, ବହୁତ କ୍ରିଏଟିଭ୍ କାମ ସେ କରନ୍ତି। ମୁଁ ବି ତାଙ୍କ ସହିତ ଆଗରୁ ଯେତିକି ବି କାମ କରିଛି, ସବୁର ଏକ୍ସପିରିଏନ୍ସ ବହୁତ ହି ଭଲ ଥାଏ। ମାନେ କାମ ସରିଲା ପରେ ଗୋଟେ ଲାଗେ କି ହଁ, ଗୋଟେ ଭଲ କାମଟେ ମୁଁ କଲି, ଲୋକମାନଙ୍କଠୁ ବି ସେତିକି ଆପ୍ରିସିଏସନ୍ ମିଳେ। ଲେଖିଛନ୍ତି ମାନସ ପଢ଼ିଆରୀ, ବହୁତ ସୁନ୍ଦର। ମୁଁ କହିବି ଇଣ୍ଡଷ୍ଟ୍ରିରେ ସବୁଠୁ ମୋର ଫେଭରେଟ୍ ରାଇଟର ହିସାବରେ ଯଦି ମୁଁ କାହାକୁ ମାନେ, ଗୋଟେ ବଡ଼ ଭାଇ ହିସାବରେ ଯଦି ମାନେ, ତାହେଲେ ସେ ହେଉଛନ୍ତି ମାନସ ପଢ଼ିଆରୀ।
ସୋ ମୁଁ ବହୁତ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି ଟେକ୍ନୋ ଆର୍ଟ ପ୍ରଡକ୍ସନ୍ସକୁ। ଏତେ ଭଲ ପ୍ରଡକ୍ସନ୍ ହାଉସ୍ ସହିତ କାମ କରିଛି, ଡେଫିନେଟଲି ସେଇଟା ମୋ ପାଇଁ ଗୋଟେ ଗର୍ବ ଗୌରବର ବିଷୟ। I Hope କି ସେମାନେ ଯେତେ ଭଲ ଆପଣଙ୍କୁ ମନୋରଞ୍ଜନ ଦେଇପାରିଛନ୍ତି, ମୁଁ ବି ତାଙ୍କ ସହିତ ମିଶି ଆପଣମାନଙ୍କୁ ସେତିକି ମନୋରଞ୍ଜନ ଦେଇପାରିବି।
ତ୍ରିକନ୍ୟା ଗୋଟେ ଫିଲ୍ମ, ଏମିତି ଫିଲ୍ମ ଯେଉଁଟାକି କଣ୍ଟେମ୍ପରାରୀ ଇସ୍ୟୁଜକୁ ନେଇକି କରାଯାଇଛି, ଯେଉଁଟାକି ଆଜିକା ଡେଟ୍ରେ ବହୁତ ରେଲେଭେଣ୍ଟ। ତ I think ସବୁ ଲୋକମାନେ କିଛି ନା କିଛି ୱେରେ ନିଜକୁ କନେକ୍ଟେଡ଼ ଫିଲ୍ କରିବେ ଫିଲ୍ମ ସହିତ। ସେଥିରେ ମୁଁ ପ୍ଲେ କରୁଛି ସୁରଜର ଚରିତ୍ର, ଯିଏକି ଗୋଟେ ସାଇକୋଟିକ୍ ହଜବେଣ୍ଡ, ବହୁତ ଭଲ ପାଏ ନିଜ ସ୍ତ୍ରୀକୁ, କିନ୍ତୁ ଭଲ ପାଇବା ଦେଖେଇବାର ତାର ଯେଉଁ ବାଟଟା ସେଇଟା ଟିକେ ଅଲଗା।
ଯେଉଁ ଆମେ ସବୁବେଳେ ସବୁ ସିନେମାରେ କହି ଆସୁଛୁ କି ଏଇଟା ଗୋଟେ ଅଲଗା ଧରଣର କରାହେଇଛି, ଏଇଟା ଭିନ୍ନ ଧରଣର, ଆମେ ମୌଳିକ କାହାଣୀ ନେଇଛୁ। ସବୁ ସିନେମାରେ ହୁଏ, ସମସ୍ତେ କୁହନ୍ତି। ଆପଣମାନେ ଟ୍ରେଲର ଦେଖିଲେ ଜାଣିପାରିବେ ଯେ ଆମେ ଦୃଢ଼ତାର ସହିତ କହିବୁ କି ଏଭଳିଆ ଗୋଟେ କନସେପ୍ଟ ଓଡ଼ିଆ ସିନେମାରେ କେବେ ଆଗରୁ ଚେଷ୍ଟା କରାହେଇନଥିଲା। ପ୍ରଥମତଃ ଆନ୍ଥୋଲୋଜି, ଗୋଟିଏ ସିନେମାରେ ଯାଇକି ତିନି ତିନିଟା ସିନେମା ଦେଖିବା ପାଇଁ ମିଳିବ, ତିନିଟା କାହାଣୀ ଦେଖିବା ପାଇଁ ମିଳିବ ଏବଂ ପ୍ରତିଟି କାହାଣୀ ଏତେ ପାୱାରଫୁଲ୍ ଆଉ ଏତେ ୟୁନିକ୍ ଅଛି କି ଲୋକମାନଙ୍କୁ ଡେଫିନେଟଲି ଭଲ ଲାଗିବ। ଏବଂ ଓମେନ୍ସ ଡେରେ ହେଉଛି କାହିଁକିନା ଏଇଟା ତିନି ଜଣ ମହିଳାଙ୍କର କଥା, ତାଙ୍କର ମନସ୍ତତ୍ଵର କଥା, ତାଙ୍କର ବିଚାରଧାରାର କଥା ବା ତାଙ୍କର ଯେଉଁ ଡିସିସନ୍ର କଥା ଏବଂ ବିଭିନ୍ନ ପରିସ୍ଥିତିର ତିନି ଜଣ ଅଛନ୍ତି, ତାଙ୍କୁ ଆମେ ସବୁ ସପୋର୍ଟିଂ ଆକ୍ଟର୍ସ। ଏଇଟା ଗୋଟେ ଅନୁପମ ପଟ୍ଟନାୟକର ଆଉ ଗୋଟେ ଭଲ କୃତି କହିବି, ଆଉ ଗୋଟେ ଭଲ ଆଟେମ୍ପ୍ଟ କହିବି। ସେ ସବୁବେଳେ କିଛି ଅଲଗା କରିବା ପାଇଁ ଚେଷ୍ଟା କରି ଆସିଛନ୍ତି, ବିଭିନ୍ନ ଜନର କାମ କରିଛନ୍ତି, ତେଣୁ ଯେଉଁଥିପାଇଁ ଲୋକଙ୍କୁ ଭଲ ଲାଗିଛି, ଏଇଟା ମଧ୍ୟ ସମସ୍ତଙ୍କୁ ଭଲ ଲାଗିବ।
ମୁଁ ଏଥିରେ ଯେମିତି ଆପଣ ଦେଖିଥିବେ ବହୁତ ଅଲଗା ଅଲଗା ପ୍ରକାର କ୍ୟାରେକ୍ଟର୍ସ କରି ଆସିଛି ଲାଷ୍ଟ କିଛି ବର୍ଷ ହେଲାଣି। ତ ଏଥିରେ ବି ମୁଁ ଗୋଟେ ପୋଏଟ୍ର କ୍ୟାରେକ୍ଟର ପ୍ଲେ କରୁଛି। ଆଉ କିଛିଟା ମିଷ୍ଟ୍ରି ଅଛି, ଟ୍ୱିଷ୍ଟ ଅଛି ଫିଲ୍ମରେ, ଯେଉଁଟାକି ମୁଁ ଏବେ ରିଭିଲ୍ କରିପାରିବିନି। ତ ଯେମିତି କହିଲି, ଆମ କାହାଣୀରେ ମୁଁ ଅଛି, ନିଶାନ୍ତ ମଜିତା ଅଛନ୍ତି ଆଣ୍ଡ ଶ୍ରଦ୍ଧା ଅଛନ୍ତି। ତ ଶ୍ରଦ୍ଧା ଆଉ ନିଶାନ୍ତ ହଜବେଣ୍ଡ ୱାଇଫ୍ ଥିବେ। ତ ମୋର ଗୋଟେ ଅଛି ଗୋଟେ ସେଥିରେ ଇଣ୍ଟରେଷ୍ଟିଂ କ୍ୟାରେକ୍ଟର, ଯେଉଁଟାକି ମୁଁ ଏବେ ରିଭିଲ୍ କରିପାରିବି ନାହିଁ।
500 ବର୍ଷ ପୂର୍ବରୁ ମହାଭାରତ ସମୟରୁ ଆଜି ପର୍ଯ୍ୟନ୍ତ ନାରୀମାନେ କେଉଁ ଅବସ୍ଥାରେ ଅଛନ୍ତି ଆମେ ସମସ୍ତେ ଜାଣିଛନ୍ତି। ତଥାପି ଆମେ କେବଳ ପାଟିରେ କହୁଛେ ନାରୀମାନଙ୍କୁ ସମ୍ମାନ ଦେବା ଦରକାର, ନାରୀମାନେ ଭଲ ରହିବା ଦରକାର। ତ ଏବେ ସେଇ ସମୟ ଆସିଛି, ଯଦି ଆମେ ସତରେ ଶିକ୍ଷିତ, ଯଦି ଆମେ ସତରେ ପରିବର୍ତ୍ତନକୁ ଗ୍ରହଣ କରୁଛେ, ତାହେଲେ 500 ବର୍ଷ ହେଲା ଯେଉଁ ଜିନିଷ ହେଇନି, ସେଇ ଜିନିଷ ହେବା ଦରକାର। ନାରୀମାନଙ୍କୁ ତାଙ୍କ ପ୍ରକୃତ ସମ୍ମାନ ମିଳିବା ଦରକାର। ଏଇଟା ମୁଁ ଗୋଟେ ମାଆର ପୁଅ ହିସାବରେ କହୁଛି। ଆକ୍ଟର ବହୁତ ପରେ, ଷ୍ଟାର ବଗେରା ଯାହା ସବୁ ଲଗାନ୍ତି ସେସବୁ ବହୁତ ପରେ। ଗୋଟେ ମାଆର ପୁଅ ହିସାବରେ ମୋ କଥା ଆପଣମାନଙ୍କ ପାଇଁ ଏତିକି ରହିବ। ଏଇ ଯେଉଁ ଛୋଟିଆ ପଦକ୍ଷେପ ନିଆହେଇଛି, ଯେମିତି ଅମିୟ ପଟ୍ଟନାୟକ ପ୍ରଡକ୍ସନରେ ଆମର ହୁଏ, ଅନୁପମ ପଟ୍ଟନାୟକ ସାର୍ ଯେମିତି ସବୁ ଗୋଟେ ପରେ ଗୋଟେ ଅଲଗା ଅଲଗା କାହାଣୀ ନେଇକି ଆସୁଛନ୍ତି, ତ୍ରିକନ୍ୟା ସେମିତି ଗୋଟେ କାହାଣୀ। ମୋ ଚରିତ୍ର ବିଷୟରେ ମୁଁ ଏତିକି କହିବି ଯେ କଷ୍ଟକର ଚରିତ୍ରଟିଏ। ମୁଁ ଆଜି ପର୍ଯ୍ୟନ୍ତ ଯେତିକି ଚରିତ୍ର କରିଛି ତା ଭିତରୁ ନିହାତି କଷ୍ଟକର ଚରିତ୍ରଟିଏ, କାହିଁକି ନା ଗୋଟେ ସମୟରେ ସେ ଭାଇ ଅଛି, ଗୋଟେ ସମୟରେ ସେ ଦିଅର ଅଛି, ଗୋଟେ ସମୟରେ ସେ ସାଙ୍ଗ ଅଛି, କିନ୍ତୁ ଆଉ ଗୋଟେ ସମୟରେ କ'ଣ ହେଉଛି ସେଇଟା ସିନେମା ଦେଖିଲେ ଜଣାପଡ଼ିବ।